Everyone, welcome to my channel and welcome to my new vlog. So, vlogଟି ଆଜି ହେଉଛି ମୋ ଶାଶୁର ବାହାଘର। ଆରେ ମାନେ କମେଡ଼ି କରୁଛି। ଆମର ମନୀଷା, ଯିଏକି ପ୍ରୀତି ହେଇଥିଲା ମୋର ସିରିଏଲ୍ କ୍ୟାରେକ୍ଟରରେ, ତ ମନୀଷାର ହେଉଛି ଆଜି ବାହାଘର। ଆମେ ସେଇଥିପାଇଁ କି ସବୁ ଆମର ଯେତିକି ସିରିଏଲ୍ ଆର୍ଟିଷ୍ଟ ସମସ୍ତେ ଯିବୁ। ତ ମୁଁ ଡିସାଇଡ଼୍ କଲି କି କ'ଣ ପିନ୍ଧିବି, କ'ଣ ପିନ୍ଧିବି, ମୋ ମୁଣ୍ଡରେ କିଛି ପଶିଲାନି। ତ ଲାଷ୍ଟକୁ ମୁଁ ଭାବିଲି ଶାଢ଼ୀ ପିନ୍ଧିବି, because ମୁଁ ଗାଉନ୍ ଗୋଟେ ବାହାଘର ପିନ୍ଧି ସାରିଛି। ତ ଶାଢ଼ୀ ଆଉ ଏତେ ଶାଢ଼ୀ ହେଇଗଲାଣି, କ'ଣ କରିବି କ'ଣ କରିବି ଭାବି ମାଇଣ୍ଡରେ ଆସିଲା ଶାଢ଼ୀ ପିନ୍ଧିବି। କିନ୍ତୁ କେଉଁ ଶାଢ଼ୀ ପିନ୍ଧିବି ଏଯାଏଁ ଡିସାଇଡ଼୍ କରିନି। ସେ ଯାହା ବି ହଉ, ତ ଆଉ ଗୋଟେ ଜିନିଷ ଭାବିଛି କ'ଣ, ଆଜ୍ ୟୁଜୁଆଲ୍ ମୁଁ ଘରୁ ଆଉ ମେକଅପ୍ ନେଇକି ଯାଉନି। ସମ୍ପୂର୍ଣ୍ଣ ଦିଦି ପାଖରେ ମୋର ସବୁ ସାମାନ ନେଇଯାଉଛି, ସେଠି ବସୁଛି, ଆରାମସେ ମେକଅପ୍ କରୁଛି। କାରଣ ଏକୁଟିଆ ମୁଁ ଏଠି ଶାଢ଼ୀ ପିନ୍ଧିପାରିବିନି, ତ ମୋତେ ସେଠିକି ଯିବାକୁ ପଡ଼ିବ। ମୋତେ ସେଇଠି ଶାଢ଼ୀ ପିନ୍ଧିବି, ମେକଅପ୍ ନେବି, ତାପରେ ତା ପାଇଁକି ଗୋଟେ କିଛି ଗିଫ୍ଟ ନେବି ଭାବିଛି। ସେଇଠୁ ଗଲାବେଳକୁ ମୋର ଫେଭରେଟ୍ ଷ୍ଟୋର୍ ଯେଉଁଠୁ ମୁଁ ପାଉଁଜି ଆଣେ, ସେଠୁ ଏଇ କିସନରୁ, ତ ସେଇଠୁ ନେଇକି କ'ଣ ଗୋଟେ ଯିବି ତା ପାଇଁ। ତା ସହିତ କ'ଣ ସେଠି ଯାଇକି ରେଡ଼ି ହେଇକି ତାପରେ ଯିବି ତା ବାହାଘର ଆଟେଣ୍ଡ କରିବାକୁ। ତ ଆଜିର ଯାହା ଭ୍ଲଗ୍ ହେବ ଟୋଟାଲ୍ ଆମ ଆର୍ଟିଷ୍ଟମାନଙ୍କ ଉପରେ ପୁରା ମଜାମସ୍ତି। ଆମର ଅତୁଟ ବନ୍ଧନ ଫ୍ୟାମିଲି ପୁଣି ଏକଜୁଟ ହେଇଯିବେ କାହାର ମନୀଷାର ବାହାଘରରେ। ସେଥିପାଇଁ ଦେଖୁଥିବେ ମୁଁ କେତେ ଖୁସି ଅଛି, କେତେ ଏକ୍ସାଇଟେଡ଼ ଅଛି, କାହିଁକି ବହୁତ ଦିନ ପରେ ଆମେମାନେ ପୁଣି ଥରେ ଗୋଟେ ଫ୍ରେମ୍ରେ ଆସିବୁ ଆପଣମାନଙ୍କ ପାଖକୁ। ଆପଣମାନେ ବହୁତ କମେଣ୍ଟସ୍ କରିଛନ୍ତି, କୁଆଡ଼େ ଗଲ ତମ ଅତୁଟ ବନ୍ଧନ ଟିମ୍, କୁଆଡ଼େ ଗଲ? I no, ବହୁତ ମିସ୍ କରୁଛନ୍ତି। ତ ଆମେମାନେ ପୁଣି ଆସୁଛୁ ଆପଣମାନଙ୍କ ପାଖକୁ। ଆଜି ପୁରା ଭ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ସୋ ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe. So I got jewellery for her. Actually ମୋତେ ଯାହା ଭଲ ଲାଗିଲା ମୁଁ ନେଇଛି, ତ ସେଇଟା ସିଏ ଖୋଲିଲେ ସିଏ ତାର ଦେଖିବ। ତ ଚାଲ ଏବେ ଯିବା ସମ୍ପୂର୍ଣ୍ଣ ଦିଦିଙ୍କ ପାଖକୁ, ରେଡ଼ି ହେବା, ଦେନ୍ ବାହାରିବା।
କ'ଣ କେବଳ ହବ ନା ଆଉ କିଛି ହବ?
ସକାଳୁ ନା, ଆଉ କିଛି ନାହିଁ, ଖାଲି ମୁଁ ମୋଡ଼ିଦେବି। କଷ୍ଟ ଏତେ ଦଉନି, ବ୍ୟସ୍ତ ହୁଅନି।
ନା, ମୁଁ ଆକୁ ପଚାରୁଛି ନା, କ୍ରିମ୍ପିଂ ନା ଆଉ କ'ଣ ହବ?
କ୍ରିମ୍ପିଂ କରିକି ଟଙ୍ଗ ହବ।
ହୁଁ।
ଏଇଟା ଏମିତି ମୋଡ଼ିଦେଲେ ଏ ଆଗଟାକୁ ମୁଁ କଲ୍ କରିଦେବି, ଆଉ କିଛି ଦରକାର ନାହିଁ। ଏଇ ସକାଳୁ ସମସ୍ତେ ବାହାଘରିଆ ମେକଅପ୍ ଦେଇ ଦେଇ ଏତେ ଥକି ଯାଇଛନ୍ତି। ତମର ମୋଡ଼ିଦେବ ଆଗଟା।
ଭଏସ ଆଉ ବାହାରୁନି।
ବାହାରୁନି ନା? ତଥାପି ଦେଖ ମୁଁ ହଇରାଣ କରୁଛି, ମୋତେ ସମସ୍ତେ ଗାଳି ବି କରିପାରିବ।
କେମିତି ଗାଳି କରିବ?
ପାଟିରେ।
କ'ଣ କହିବି?
ଯାହା ଇଚ୍ଛା ହଉଛି, ଯାହା ମନରେ ଯାହା ଆସୁଛି କହିଦିଅ, ମୁଁ ରାଗିବିନି।
ମନରେ ଆମର ତ ସବୁଦିନିଆ ଲୋକ, ଆମେ କ'ଣ ଗାଳି କରିପାରିବୁ?
ଦେଖୁନ, ଏମିତି କହିବେ ଦେଖି ଗୋଟେ ତମେ। ମୁଁ ସବୁଦିନ ବି ତମକୁ କୁହେନି ଚୁଟି କରିବାକୁ, ହଇରାଣ କରେ।
ମୁଁ ଗାଳି କରିବାକୁ କହିଛି କେବେ?
ନା।
ଥକି ଗଲେ ବି।
ନା, ଆକ୍ଚୁଆଲି ସତରେ ଥକି ଯାଇଛନ୍ତି। ମୁଁ ସତ ମୋ ଚୁଟିଟା ଆକ୍ଚୁଆଲି ଗୋଟେ ଦିନରେ ଅଏଲି ହେଇଯାଉଛି, ଏଇଟା ମୁଁ କିଛି ବି କରିପାରିବିନି। ତ କ'ଣ ଆଉ କରିବି? ମୁଁ କହିଲି କ୍ରିମ୍ପିଂଟା ଆଟଲିଷ୍ଟ ଖାଲି କରିଦିଅ, କ୍ରିମ୍ପିଂଟା ଆଟଲିଷ୍ଟ ଖାଲି କରିଦିଅ, ତାପରେ ମୁଁ ମୋର ଯାହା ଅଛି। ଆଉ ହଁ, ମେକଅପ୍ଟା ମୁଁ ନିଜେ ନେଇଛି। ହଁ, ବାଇ ଦ we କହିଦେଉଛି, because ଆମର କ'ଣ ମ୍ୟାଡ଼ାମଙ୍କ ନାଁ, ଆମର ସମ୍ପୂର୍ଣ୍ଣା ମେକଓଭର, ସେ ପୁରା ଆଜି ବ୍ରାଇଡ୍ସକୁ ରେଡ଼ି କରିବାକୁ ଏତେ ବ୍ୟସ୍ତ ଥିଲେ। ଆଜି ମୁଁ ମେକଅପ୍ ନିଜେ ନେଇଛି। ସି, ତଥାପି ମୁଁ କେତେ ସୁନ୍ଦର ଦେଖାଯାଉଛି।
କେତେ ଭିଡ଼ ଥିଲା।
ଆଜି ମାନେ ମୁଁ ଆସିଲା ବେଳକୁ ତ 4ଟା ଥିଲେ ବୋଧେ, ଆହୁରି ଆଜି 5ଟା ଥିଲା।
ଆସିଥିଲେ। 5ଟା।
ମୁଁ ଆସିଲା ବେଳକୁ 4ଟା ଥିଲା। ଆଉ ନା, ମୁଁ ଆସିଲା ବେଳକୁ 4ଟା ଥିଲେ। ଗୋଟେ ଗଲା, ଆଉ 3ଟା ରେଡ଼ି ହେଇକି ଗଲେ। ଆଉ ଗୋଟେ କେତେବେଳେ ଯାଇଥିବ ମୁଁ ଜାଣିନି।
ସକାଳେ ଗୋଟେ ଯାଇଥିଲା।
କିନ୍ତୁ ଆକ୍ଚୁଆଲିରେ ମୋତେ ଆଜି ସେ ଯେଉଁ ଶାଢ଼ୀ ପିନ୍ଧିକି ଫାର୍ଷ୍ଟ ଗୋଟେ ଗଲେ, ପୁରା ଖୋଲା ଛାଡ଼ିଥିଲେ, ସେ ବହୁତ ସୁନ୍ଦର ଦେଖାଉଥିଲେ। ଆଉ ଏ ଯେଉଁ ହେଲ୍ଦି ହେଇକି ଟିକେ ଝିଅ ଥିଲେ, ସେ ବହୁତ ସୁନ୍ଦର ଦେଖାଉଥିଲେ, ବହୁତ ସୁନ୍ଦର ଦେଖାଉଥିଲେ ସେମାନେ। ଦେଖ, ପୁରା ରେଡ଼ି ହେଇକି ଭୂତ ଭଳିଆ ବାହାରିବାକୁ ବି ଲୋକ ବସିଲେଣି ଏଇଠି। ହେଲା, ହଉ ଚାଲ, ମୁଁ ରେଡ଼ି ହେଇସାରେ ତାପରେ ସେଠିକି ଗଲେ ଭ୍ଲଗ୍ ବନେଇବି ଆଉ। ସୋ ଏଇଟା ହେଉଛି ମୋର ପୁରା ଫାଇନାଲ୍ ଲୁକ୍। ଆଉ ଲାଷ୍ଟ ମୁମେଣ୍ଟରେ ମୁଁ ମୋ ହେୟାର ଷ୍ଟାଇଲ୍ ଭାବିଲି କ'ଣ କରିବି, because ସମସ୍ତେ ଖାଇନଥିଲେ, ପିଇନଥିଲେ, ଲେଟ୍ ହେଉଥିଲା। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୁଁ ମୋ ଲୁକ୍ ଏଇଠି ଯାହା ଦେଖେଇ ପାରୁଛି ଭାଇ, ମୁଁ ତରତର ବାହାରିକି ଆସିଲି, ଯାଉଛି, ସମସ୍ତେ ଫୋନ୍ କଲେଣି, ଗ୍ରୁପ୍ କଲ୍। ସୋ ମୁଁ ଲେଟ୍ ହେଇସାରିଛି। ଆଉ ହଁ, ଏଇଟା ମୋ ଆଉଟଫିଟ୍, ଏଇଟା ମୋ ଲୁକ୍। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଯାହା ଭ୍ଲଗ୍ ହେବ ତ ସେଇଠି ଦେଖିବେ। ସୋ let's go, ଡେରି କରିବାନି। ସେଠି ପହଞ୍ଚିଗଲି ମନୀଷାର ବାହାଘରରେ। ଏଇଠି ମନୀଷା ଆଣ୍ଡ ସୌରଭ।
ବାହାଘର। ଗାଇସ୍, ଆମ ଖାଇବା ପିଇବା ସରିଗଲା, କିନ୍ତୁ ଆମେ ଖାଇବାର ବ୍ଲଗ୍ କରିନୁ।
ଆମ ସୋମାଲିନ ବମ୍ବେରୁ ଫେରି ଆସିଛି ଆଉ ମାନେ ଏତେ ସମୁଦ୍ର ବୁଲିଲା ଯେ ସମୁଦ୍ରରେ ବୋଧେ ପାଣି କମିଗଲା।
ସମୁଦ୍ର କହିଲା ସବୁ ନେବି, ସୋମାଲିନକୁ ଦେଲେ ଫୋପାଡ଼ି ଦେବି। ସେଇ ଯୋଗୁଁ। ଆଉ ପୁଣି ଆରେ ଆକ୍ଚୁଆଲି ମୋର ଟିକେ ଆସିବା ଲେଟ୍ ହେଇଗଲା। ସତ୍ୟ ଆଉ ମାନେ ଆମର କ'ଣ ରକି ଦୁଇ ଜଣ ଯାକ ପଳେଇଛନ୍ତି ଆଉ ଆମେ ଯେମିତିକି ରହିଲୁ। ଆଉ ଅପାଙ୍କର ଆଜି ସବୁ ବହୁତ ଫ୍ୟାନ୍, ଏତେ ଫ୍ୟାନ୍ ଅପାଙ୍କର ନା କହିହବନି। ମିଶ୍ରାଜୀଙ୍କର ଫ୍ୟାନ୍, ଓ ମାଇ ଗଡ୍, ମିଶ୍ରାଜୀ। ଆଉ ତମେ କିଛି କହିବ?
ଭଗବାନ ମଙ୍ଗଳ କରନ୍ତୁ, ସୁସ୍ଥ ରଖନ୍ତୁ, ଜଲ୍ଦି ଜଲ୍ଦି ଭୋଜି ଦେ।
ସେମିତି ଚାଲ ଖାଇବାକୁ ଦେବି। ହଁ, ଭୋଜି ଖାଇ ଦେବି।
ନା ନା, ତୁ ଆହୁରି ଭଲ ଭଲ କାମ କର, ଭଲ ଭଲ award ମିଳୁ।
ମେନସନ୍।
ହଁ, ସେଇ ଖୁସିରେ ତୁ ଭୋଜି ଦେ ଦେ। ଆକ୍ଚୁଆଲି ମୁଁ କଣ କହିଲି, ସତ୍ୟ ଦେହ ଖରାପ ଉଠିଛି ନା, ତେଣୁ ମେନସନ କରିବାକୁ ଭୁଲିଗଲି। ବ୍ରାକେଟରେ ରଖିଦେଲି, ଯିଏ ବୁଝିବା କଥା ବୁଝିବେ ଆଉ।
ବୁଝିପାରିଲି ତମ କଥା। ହଉ ଚାଲ।
ତୋ ବ୍ଲଗ୍ସର ମିଲିୟନ ଟ୍ରିଲିୟନ ଭ୍ୟୁଜ ତୋ ବ୍ଲଗ୍ସର ହଉ, ବହୁତ ବଡ଼ ୟୁଟ୍ୟୁବରେ ରାଜ କର ତୁ, ୟୁଟ୍ୟୁବ କା ରାନୀ।
ପ୍ଲିଜ୍ ସେମିତିଆ ସବୁ ଆଶୀର୍ବାଦ ଦିଅ ଯେମିତି ମୁଁ ୟୁଟ୍ୟୁବରେ ରାଜ କରେ ଆଉ ମୋର ବହୁତ ସାରା ସବସ୍କ୍ରାଇବର ହେଇଯାଆନ୍ତୁ, ବହୁତ ସାରା ଭ୍ୟୁଜ୍ ଯାଉ।
ମିଲିୟନ ବହୁତ ଜଣଙ୍କର ହଉଛି, ଆମର ମିଲିୟନ ଦରକାର ନାହିଁ, ଆମର ସୋମାଲିର ଟ୍ରିଲିୟନ ହଉ।
ଟ୍ରିଲିୟନ। ତମେ 10ଟା ଖଣ୍ଡେ ଆଇଡି ଖୋଲି ସବସ୍କ୍ରାଇବ ମାଇଲ। ହଉ ଚାଲ, ଆମମାନଙ୍କ ମଜାମସ୍ତି ଚାଲିଛି। ଦେଖିବା ଆମର ବରଯାତ୍ରୀ ଆସନ୍ତୁ, ଆମେ ଯିବା ପୁଣି ନାଚିବାକୁ। ଦୀପୁ, ନେସନ୍, ବାଘ, ସିଂହ, କେମିତି ଅଛ?
Yeah.
ଆରେ ମୁଁ କହିବି, ତୁ କହିବୁନି।
Absolutely amazing. Jagannath Mahaprabhu ଦୟାରୁ I'm shining, I'm doing everything. I'm growing, I'm fit.
ଆଉ ବରଯାତ୍ରୀ ଆସିଗଲାଣି, ଆମେ ଏଇନା ବାହାରକୁ ଯାଉଛୁ ନାଚ ଦେଖିବାକୁ। ଚାଲ। ଆଉ ବର କେମିତି ଲାଗୁଛି ବାହା ହବ?
ଫାର୍ଷ୍ଟ ଟାଇମ୍ ବାହାରୁଛି ତ।
ଫାର୍ଷ୍ଟ ଟାଇମ୍ ଆଉ କଣ 10 ଥର ବାହା ହେଇଥାନ୍ତା ନା କଣ? ଏଇ ଆଉ ଆମ ଦ୍ରବ୍ୟ କାଇଁ?
ଆସୁଛି।
ଆସୁଛି କୋଉଥିରେ?
ଗୋଟେ ସେକେଣ୍ଡ।
ଫାଇନାଲି ମୁଁ ବି ଆସିଗଲି।
ଭାଇ ଭାଇ, ଟେକିକି ନେଇଗଲେ ନା ଓପାଡ଼ିକି ନେଇଗଲେ ମୁଁ ବୁଝିପାରିଲିନି। ତାକୁ କେମିତି ନେଲେ ବୁଝିପାରିଲିନି ମୁଁ। ସେ ପୁରା ଜହ୍ନ ମାମୁଁ ଦେଖିଦବ। ଆଉ ଟିକେ ମୁଁ ତା ରିଆକ୍ସନ ନେଇଯାଏ, ତାପରେ ଉଠେଇବି। କହ, କେମିତି ଲାଗୁଛି?
ଶୁଣୁ, ମତେ ଫିଲ୍ ହଉଛି କି ମାଗ ବସ ଗୋଟେ ଧରିକି କୁଣ୍ଡେଇ ପକାନ୍ତି।
ଚାଲ ତ ଟେକିକି ନେଇଯାଏ, କୁଣ୍ଡେଇ ଦେଇ ପଳେଇ ଆସିବୁ।
କିନ୍ତୁ ସୋମାଲିନ୍ଦି କହିଲା ଭଳିଆ ଟିକେ ରାତିରେ ଭିଡ଼ିଓ।
ହଁ, ଆଉ 3 ଦିନ ପରେ ଭିଡ଼ିଓ କଲ୍ଟା କରିବୁ। ଅପା ଶୁଣ, ଆମର ଗୋଟେ ଗ୍ରୁପ ନୂଆ ହବ, ଯୋଉ ଗ୍ରୁପରେ 3 ଦିନ ପରେ ସେ ଭିଡ଼ିଓ କଲ୍ କରିବ।
ହଁ, 3 ତାରିଖ।
ରାତିରେ।
ଇଏ କହୁଛି ବିରଞ୍ଚି।
ମୁଁ କହିଲି ବିରଞ୍ଚି ଭାଇକୁ କିନ୍ତୁ ଆଡ୍ ହବନି ସେଥିରେ।
ବାଉନ୍ସ କଲା ନାନୀ ମୁଣ୍ଡରେ, ଚୁପ୍ କର।
ବାଉନ୍ସ କଲା।
ହଁ, ମୁଁ ବାଉନ୍ସ କରିବି, ମୁଁ ବୁଝିପାରିଲିନି। ଓହୋ।
ସୋ ମୁଁ ଯାଇକି ବାହାଘର ଆଟେଣ୍ଡ କରିକି ପଳେଇ ଆସିଲି। ଆଉ ଏମିତିରେ ବି ଲେଟ୍ କରିବାକୁ ଚାହୁଁନଥିଲି, କାହିଁକି କାଲି ସକାଳୁ ବାପାଙ୍କୁ ନେଇକି ପୁଣି ମେଡ଼ିକାଲ ଯିବାର ଅଛି। ତ ମୁଁ ଲେଟ୍ କଲେ ଆଉ ସକାଳୁ ନିଦ ଭାଙ୍ଗିବନି। ବହୁତ ମଜାମସ୍ତି ହେଲା। ଏତେ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି ଖୁସି ଲାଗିଲା। ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ହଁ, ଖାଇଲା ବେଳର ଭିଡ଼ିଓ କରିପାରିଲିନି, କାହିଁକି ସ୍ପେସ୍ ବି ବେଶୀ ନଥିଲା। ସୋ ଆମେମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁମେଣ୍ଟ ଏନ୍ଜୟ କରି କରି ଏତେ ଏତେ, because ସୋନାଲିର ନୂଆ ସିରିଏଲ୍ ଚାଲିଛି, ତାପରେ ଦୀପୁ ଥିଲା, ଦେନ୍ ଏମିତି ସମସ୍ତେ ଆମେ କଥା ହେଇ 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 ଗୋଟେ ଟାଇମ୍ ପାସ୍ ହେଇଗଲା। ତ ଏତେ ମାନେ ମାଇଣ୍ଡରେ ଆସିଲାନି ଭ୍ଲଗ୍ କଥା। କାଜଲକୁ ଚିଡ଼ଉଥିଲୁ, ମଜାମସ୍ତି ସବୁ ଚାଲିଥିଲା। ଆଉ ଯେମିତି ଭାବିଥିଲି ଏକ୍ଜିକ୍ୟୁଟ୍ କରିବି, ତାଠୁ ଟିକେ କମ୍ କରିଛି, କିନ୍ତୁ ଆପଣମାନଙ୍କୁ ଭଲ ଲାଗିଥିବ ଏଇଟା ଆଶା କରୁଛି, କାହିଁକି ବହୁତ ଦିନ ପରେ ଆମର ଫୁଲ୍ ଅତୁଟ ବନ୍ଧନ ଫ୍ୟାମିଲିକୁ ଆପଣମାନେ ଗୋଟେ ଭ୍ଲଗ୍ରେ ଦେଖିଛନ୍ତି। ହଁ, ଏଇଟା ଗୋଟେ ଜିନିଷ ମୋର କ'ଣ କହିବି, ଭ୍ଲଗ୍ରେ ଆକ୍ଚୁଆଲି ମୁରଲି ଆଉ କ'ଣ ରକି ଆସିପାରିଲେନି ଏଥିପାଇଁ କି ମୁଁ ଗଲାବେଳକୁ ସେମାନେ ପଳେଇଛନ୍ତି, ତାଙ୍କର କାମ ଥିଲା। ଆକ୍ଚୁଆଲି ମୁରଲିକୁ ଗୋଟେ ଘଣ୍ଟା ନା ଏମିତି କ'ଣ ପାଇଁକି ଛୁଟି, ମାନେ ସୁଟିଂରୁ ଅଫ୍ ମିଳିଥିଲା, ତ ସେ ଆସିଥିଲା। ସେ ଯାହା ବି ତ ଦେଖା ହେଇପାରିଲାନି। ପୁଣି କେବେ ଦେଖା ହେବ, ଆମେମାନେ ପୁଣି କେବେ ପାର୍ଟି କରିବୁ, ତ ଦେଖାଯାଉ। ଚାଲ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.